କାଲ୍ ମୁଇଁ ଯେତେବେଳେ ଦେଖିଲି, ବରଗଡ଼େ 12 ବଜେନୁ 3 ବଜେ ଭିତରେ ଛଅ ଥର ଲାଇନ୍ ଯାଇଛେ। ଆଉ ଯେତେବେଳେ ବି ଯାଇଛେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଲେଖା ଲାଇନ୍ ନାଇଁ ଆସବାର୍। ତାର ଅର୍ଥ ଏମାନେ ଲାଇନ୍କେ ମ୍ୟାନେଜ୍ କରୁଛନ୍, କମ୍ ଲାଇନ୍ ଦଉଛନ୍, ଅଧିକ ପଇସା ନଉଛନ୍ ଆଉ ଲୋକଙ୍କୁ ହଇରାଣ କରୁଛନ୍। ଲୋକମାନେ ଅଧିକ ବିଲ୍ ଦେଇକରି ପୁରା ଲାଭ ନାଇଁ ପାଇପାରବାର୍। ରମେଶ ମହାପାତ୍ର, ସାମାଜିକ କର୍ମୀ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଲାଇନ୍ ବ୍ୟାଘାତ ସବୁବେଳେ ଆମେ ଦେଖବାର୍କେ ପାଉଛୁ। ଯେତେବେଳେ ସରକାରୀ ଲାଇନ୍ ଥିଲା, ଯେତିକି କଟୁଥିଲା, ତାର ପରବର୍ତ୍ତୀ ସମୟରେ ୱେସ୍କୋ ନେଲା ପରେ ଆହୁରି ଜହ କଟଲା। ଏବେ ଟାଟା କମ୍ପାନୀ ନେଲା ପରେ ଯେନ୍ ଜାଗାକେ ଦେଖିବେ, ଲାଇନ୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ମାନେ ରିଫର୍ମ ନାଁରେ କାଟୁଛନ୍। ଭୋଲ୍ଟେଜ୍ ଠିକ୍ ନା ଆସବାର୍। ସର୍ଭିସ୍ ଲାଗି ଯେତେବେଳେ ଭୁବନେଶ୍ୱର ଫୋନ୍ କରୁଛୁଁ, ଯଦି କୌଣସି ଅସୁବିଧା ହେଲେ ସେ ସର୍ଭିସ୍କେ କନେକ୍ସନ୍ କରବାର୍ ଲାଗି ପାଖାପାଖି ଦିନେ 2 ଦିନ ବି ଲାଗିଯାଉଛେ। ଗାଁ ମାନକେ ଲାଇନ୍ର ଅବସ୍ଥା ଏତେ ଶୋଚନୀୟ ହେ, କହିଲେ ନାଇଁ ଚଲେ। ବର୍ତ୍ତମାନ ହାତେ ଖରା ମାସ ଦିନେ ପଙ୍ଖା ଠିକ୍ ଭାବରେ ନାଇଁ ଘୁରବାର୍, ଯେନ୍ଟା ଆମର ତାମାନେ ମଟର ପମ୍ପ ଅଛେ, ମଟର ଠିକ୍ ଭାବରେ ନାଇଁ କିନ୍ଦିବାର୍, ଏନ୍ତା ଗୋଟେ ପରିସ୍ଥିତି ହଉଛେ। ପ୍ୟାନ୍ ବି ନାଇଁ ବାହାରି ପାରବାର୍। ଡୋମେଷ୍ଟିକ୍ ଲାଇନ୍ରେ ଯେତ୍କି ସମସ୍ୟା ଅଛି, ଏଗ୍ରିକଲଚର୍ ଲାଇନ୍ରେ ତାହାରୁ ଆଉ ଜହ ସମସ୍ୟା ଅଛି। ବରଗଡ଼ ଜିଲ୍ଲାରେ ଏଗ୍ରିକଲଚର୍ ଲାଇନ୍କେ ନେଇକରି ବିଲ୍ର ଅହେତୁକ ମୂଲ୍ୟ ବୃଦ୍ଧି। 2 ନମ୍ବର କଥା ହେଉଛି, ଯେନ୍ ଲାଇନ୍ ଲଗାଯାଇଛେ, ସେଇ ଚାଷୀମାନେ ଠିକ୍ ଭାବରେ ଭୋଲ୍ଟେଜ୍ ନାଇଁ ପାଇବାର୍। 3 ନମ୍ବର କଥା ହେଉଛି, ଏନ୍ତା ସମୟରେ ଲାଇନ୍ କାଟି ଦଉଛନ୍, ପ୍ୟାନ୍ ଅଧା ଖେତ୍କେ ଯାଇଛେ, ଅଧା ରହିଯାଉଛେ, ଯାର୍ ଫଳରେ କି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ବି ହଉଛେ। ଇ ସବୁ ଘଟଣାକେ ନେଇକରି ଅଞ୍ଚଳବାସୀ, ବରଗଡ଼ବାସୀ ଅସନ୍ତୁଷ୍ଟ ଅଛନ୍, ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍। ଆଜି ଆମେ କୃଷକ ସଂଗଠନ ତରଫରୁ ଗୋଟେ ଚେତାବନୀ ଦେଇଥିଲୁ ଯେ ଯଦି ଇଲେକ୍ଟ୍ରିକ୍ ବିଲ୍, ମାନେ ଜଳସେଚନ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଅସୁଲ କରାଯିବା, ତାହେଲେ ବରଦାସ୍ତ ନାଇଁ କରାଯାଏ, ସବୁ ମିଟର ମାନେ ଫେରେଇ ନେମୁ, ଆନ୍ଦୋଳନ କରମୁ ବୋଲିକରି ସରକାର ପ୍ରଶାସନ ଆଲୋଚନାକେ ଡାକିଥିଲେ। ଆଉ 3 ଦିନ ଭିତରେ ସମାଧାନ କରମୁ, 15 ଦିନ ଭିତରେ ସମାଧାନ କରମୁ ବୋଲିକରି କହିଛନ୍। ଡୋମେଷ୍ଟିକ୍ ଲାଇନ୍ରେ ବି ସେନ୍ତା ସମସ୍ୟା ଅଛେ, ବିଲ୍ ବହୁତ ହଉଛେ, ଲାଇନ୍ ସମସ୍ୟା ଅଛେ, କମ୍ ଭୋଲ୍ଟେଜ୍ ହଉଛେ, ବିଭିନ୍ନ ସମୟରେ ମାନେ ରିଫର୍ମ ନାଁରେ ଲାଇନ୍ କଟା ହଉଛେ। କିନ୍ତୁ ଜିଲ୍ଲା ପ୍ରଶାସନର ଯେନ୍ ଅଧିକାରୀମାନେ ଅଛନ୍ ଟାଟା ପାୱାରର, ସେମାନେ ଠିକ୍ ଭାବରେ ସର୍ଭିସ୍ ବି ନାଇଁ ଦେବା। ଏଇଟା କୃଷକ ସଂଗଠନ ସାଧାରଣ କର୍ମୀ ହିସାବରେ ଆମର ଅଭିଯୋଗ ହେ। ଯଦି ସମାଧାନ ନାଇଁ କରିବେ, ଖାଲି ବିଲ୍ଟା ନେବାର୍ ଲାଗି ଉଦ୍ୟମ କରୁଥିବେ, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ତାହାକେ ଆମେ କେହି ଅଗ୍ରାହ୍ୟ କରି ନାଇଁ ପାରୁ।
ବରଗଡ଼ ଟାଉନରେ ବାରମ୍ବାର ଦେଖିବେ, ସକାଳେ 8 ବଜେ, କେତେବେଳେ 9 ବଜେ, କେତେବେଳେ 12 ବଜେ ମନ ଇଚ୍ଛା କାଟୁନ୍, ତାକେ ନେଇ କାଣା କହିବେ ଆପଣ?
ଯେତେବେଳେ ଲାଇନ୍ ଦରକାର ଆଜ୍ଞା, ସେତେବେଳେ ଲାଇନ୍ କାଟୁଛନ୍। କାଲି ମୁଇଁ ଯେତେବେଳେ ଦେଖିଲି, ବରଗଡ଼େ 12 ବଜେନୁ 3 ବଜେ ଭିତରେ ଛଅ ଥର ଲାଇନ୍ ଯାଇଛେ। ଆଉ ଯେତେବେଳେ ବି ଯାଇଛେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଲେଖା ଲାଇନ୍ ନାଇଁ ଆସବାର୍। ତାର ଅର୍ଥ ଏମାନେ ଲାଇନ୍କେ ମ୍ୟାନେଜ୍ କରୁଛନ୍, କମ୍ ଲାଇନ୍ ଦଉଛନ୍, ଅଧିକ ପଇସା ନଉଛନ୍ ଆଉ ଲୋକଙ୍କୁ ହଇରାଣ କରୁଛନ୍। ଲୋକମାନେ ଅଧିକ ବିଲ୍ ଦେଇକରି ପୁରା ଲାଭ ନାଇଁ ପାଇପାରବାର୍।
ଆଜ୍ଞା, ବରଗଡ଼ ପାଖେ ଅଛେ ଆମ ହୀରାକୁଦ, କିନ୍ତୁ ଭୁବନେଶ୍ୱର ଲାଇନ୍ 24 ଘଣ୍ଟା ଅଛେ, ବରଗଡ଼, ସମ୍ବଲପୁର ଆଖପାଖ ଜିଲ୍ଲାରେ ନା, କାଣା କହିବେ ତାକେ ନେଇକରି?
ସରକାର ମାନେ ଆଗରୁ କହୁଥିଲେ ଯେ ଆମେ 24 ଘଣ୍ଟା ଲାଇନ୍ ଦଉଛୁ ବୋଲିକରି। ଏଇଟା ତାର ପ୍ରମାଣ, ନଗ୍ନ ନମୁନା ଯେ ସେମାନେ ଠିକ୍ ଭାବରେ 12 ଘଣ୍ଟା ବି ଲାଇନ୍ ଦେଇ ନାଇଁ ପାରବାର୍ ଗାଁରେ, ଆଉ ଟାଉନରେ 15 ଘଣ୍ଟା ବି ଲାଇନ୍ ଦେଇ ନାଇଁ ପାରବାର୍।